Video is powered by Soni Jewelers.
Badmal ଥାନା ଅନ୍ତର୍ଗତ ମୁଣ୍ଡାପଡ଼ାଠାରୁ ବେନିୟମ ଭାବରେ 45ଟି ଦେଶୀ ମଦ ପାଉଚ ଜବତ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବଡ଼ମାଲ ପୋଲିସ। ମୁଣ୍ଡାପଡ଼ାଠାରେ ବେନିୟମ ଭାବରେ ଦେଶୀ ମଦ କାରବାର ହେଉଥିବା ବେଳେ ବଡ଼ମାଲ ପୋଲିସ ଉକ୍ତ ସ୍ଥାନକୁ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ଏହା ସହିତ ଅଭିଯୁକ୍ତ ପାଖରୁ 45ଟି ଦେଶୀ ମଦ ପାଉଚ ଜବତ କରିଥିବା ଜଣାପଡ଼ିଛି। ଟାଉନ ଥାନା ଅନ୍ତର୍ଗତ ସରବାହାଲଠାରେ ଜଣେ ବ୍ୟକ୍ତି କୋଠା ନିର୍ମାଣ କରୁଥିବା ବେଳେ ନିର୍ମାଣାଧୀନ ଘରୁ 2 କ୍ୱିଣ୍ଟାଲ ଲୁହା ରଡ୍ ଚୋରି ହୋଇଥିବା ଘର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ବୁର୍କାମୁଣ୍ଡାସ୍ଥିତ ବେଦାନ୍ତ ପାଚେରୀ ଡେଇଁ ଜଣେ ଯୁବକ ଆଲୁମିନିୟମ ସ୍କ୍ରାପ୍ ଚୋରି କରୁଥିବା ବେଳେ ବେଦାନ୍ତର ସୁରକ୍ଷା କର୍ମୀଙ୍କ ହାତରେ ଧରାପଡ଼ିଥିଲେ। ଏନେଇ ସୁରକ୍ଷା କର୍ମୀମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ 2 କ୍ୱିଣ୍ଟାଲ ଆଲୁମିନିୟମ ସ୍କ୍ରାପ୍ ଜବତ କରିଥିବା ବଡ଼ମାଲ ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ରେଳବାଇ କଲୋନୀରେ ରହୁଥିବା ଜଣେ ମହିଳାଙ୍କୁ ତାଙ୍କର ସ୍ୱାମୀ, ଶ୍ୱଶୁର ଯୌତୁକ ନିର୍ଯାତନା ଦେଉଥିବା ନେଇ ରେଳବାଇ ଥାନାରେ ମହିଳା ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ଏହି ସଂକ୍ରାନ୍ତରେ ରେଳବାଇ ପୋଲିସ ମହିଳାଙ୍କ ସ୍ୱାମୀ, ଶ୍ୱଶୁର ଓ ଦିଅରଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସରବାହାଲରୁ ନାବାଳକ ସମର୍ଥ ଅଗ୍ରୱାଲଙ୍କ ଅପହରଣ ଓ ହତ୍ୟା ଘଟଣାରେ ପୋଲିସ ଆଉ ଜଣଙ୍କୁ ଅଟକ ରଖିଛି। ଏହି ବ୍ୟକ୍ତି ଜଣକ ବୁର୍ଲା ଅଞ୍ଚଳର ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ହେଲେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସରବାହାଲର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ଓ ହତ୍ୟା ଘଟଣାକୁ ନେଇ ଝାରସୁଗୁଡ଼ା ୟୁଥ୍ ପକ୍ଷରୁ ସରବାହାଲଠାରୁ ଏକ ବିରାଟ ର୍ୟାଲି କରାଯାଇ ଝାରସୁଗୁଡ଼ା ଟାଉନ ଥାନାକୁ ପହଞ୍ଚି ସେଠାରେ ଘେରାଉ କରାଯାଇଥିଲା। ଝାରସୁଗୁଡ଼ା ସହରର ଶହ ଶହ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ସମର୍ଥଙ୍କୁ ନ୍ୟାୟ ଓ ଦୋଷୀକୁ କଠୋର ଦଣ୍ଡ ଦିଆଯିବା ଦାବି ନେଇ ଏହି ର୍ୟାଲି କରି ଟାଉନ ଥାନା ଘେରାଉ କରାଯାଇଥିଲା। ବଡ଼ମାଲ ଥାନା ଅନ୍ତର୍ଗତ ଖେରୁଆଲ ଛକସ୍ଥିତ ତିନିଟି ଦୋକାନରେ ତାଲା ଭାଙ୍ଗି ଟଙ୍କା ଓ ସାମଗ୍ରୀ ଚୋରି ହୋଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଖେରୁଆଲ ଛକସ୍ଥିତ ତିନୋଟି ଦୋକାନରୁ ତାଲା ଭାଙ୍ଗି ଦୋକାନ ଭିତରୁ ପ୍ରାୟ 10,000 ଟଙ୍କା, ମୋବାଇଲ ଚାର୍ଜର, ବ୍ୟାଟେରୀ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।